ଆତ୍ମହତ୍ଯା ଏକ ହୃଦୟସ୍ପର୍ଶୀ ଦୁଃଖଭରା କାହାଣୀ। ସେ ବଞ୍ଚିବାକୁ ଚାହୁଁନଥିଲେ, ସେ ନିଜକୁ ମାରିବାକୁ ଚାହୁଁଥିଲେ। ଏହି ଚିନ୍ତା ତାଙ୍କ ମନରେ ସବୁବେଳେ ଆସୁଥିଲା। ସେ ଏହି ନିଷ୍ପତ୍ତି ନେଇଥିଲେ ଯେ ନିଜକୁ କିପରି ଶେଷ କରାଯାଇପାରିବ ଏବଂ ସବୁବେଳେ ସେ ଏହି ବିଷୟରେ କେବଳ ଚିନ୍ତା କରୁଥିଲେ। ଚାରିଆଡ଼େ ଅନ୍ଧାର ଥିଲା। ନିଜ ଭାବନାରେ ବ୍ୟସ୍ତ ଥିବା ପୂର୍ବୀ ଦୀର୍ଘ ସମୟ ଧରି ଆକାଶକୁ ଚାହିଁ ବସିଥିଲେ। ତାଙ୍କୁ ଏକଲା ଏକଲା ଲାଗୁଥିଲା। ସ୍ୱାମୀଙ୍କ ବିଶ୍ୱାସଘାତକତା ହେତୁ ପୂର୍ବୀ ଭିତରୁ ଭାଙ୍ଗି ଯାଇଥିଲେ। ସ୍ୱାମୀଙ୍କ ଦ୍ୱାରା କୁହାଯାଇଥିବା ସେହି କଟୁ ଶବ୍ଦଗୁଡ଼ିକ ପୂର୍ବୀଙ୍କ ହୃଦୟକୁ ଆଘାତ ଦେଇଥିଲା। ଏଥର ପଙ୍କଜ ସୀମା ଅତିକ୍ରମ କରିଥିଲେ। ଆଉ ବଞ୍ଚିବାର କୌଣସି ଅର୍ଥ ରହିଲା ନାହିଁ ବୋଲି ପୂର୍ବୀ ଭାବିଲେ। ବର୍ତ୍ତମାନ ନିଜକୁ ମାରିବା ବ୍ୟତୀତ ତାଙ୍କ ମନରେ ଅନ୍ୟ କୌଣସି ଚିନ୍ତା ଆସୁନଥିଲା। ସେ ଆତ୍ମହତ୍ୟାକୁ ତାଙ୍କର ଶେଷ ନିଷ୍ପତ୍ତି ବୋଲି ମାନିନେଇଥିଲେ। ଉଭୟ ପିଲା ଶୀଘ୍ର ଶୋଇଥିଲେ। ସେମାନଙ୍କୁ ଦେଖିଲେ, ସ୍ନେହରେ ମୁଣ୍ଡରେ ହାତ ବୁଲାଇଲେ। ତାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। କିନ୍ତୁ ତାଙ୍କ ମନରେ ଆତ୍ମହତ୍ୟା ପାଇଁ ଏକ ଦୃଢ଼ ନିଷ୍ଠା ଥିଲା। ରାତି 2ଟା ଥିଲା। ସବୁଆଡ଼େ ବହୁତ ନୀରବତା ଏବଂ ସେ ଧୀରେ ଧୀରେ ଉଠି ଅନ୍ୟ ଏକ କୋଠରୀକୁ ଚାଲିଗଲେ। ବେକରେ ରଶି ବାନ୍ଧିବାକୁ ଯାଉଥିଲେ ତ ଠିକ୍ ସେତିକିବେଳେ କିଛି ଖସିଯିବାର ଶବ୍ଦ ଶୁଣାଗଲା। ପୂର୍ବୀର 2 ବର୍ଷର ପୁଅ ଜୋରସେ କାନ୍ଦିବାକୁ ଲାଗିଲା। ସେହି ମୁହୂର୍ତ୍ତରେ ପୂର୍ବୀଙ୍କ 5 ବର୍ଷର ଝିଅ ଚିତ୍କାର କରିବାକୁ ଲାଗିଲା, ମମି, ମମି, ଛୋଟୁ ଖଟ ଉପରୁ ତଳକୁ ଖସିଗଲା। ତୁମେ କେଉଁଠାରେ ଅଛ? ଆସ ଶୀଘ୍ର, ଛୋଟୁ କାନ୍ଦୁଛି। ପୂର୍ବୀ ଅନ୍ୟ ଏକ କୋଠରୀରୁ ଦୌଡ଼ିଯାଇ ପୁଅକୁ ଉଠାଇ ନେଇ କୋଳରେ ଆଲିଙ୍ଗନ କଲେ। ପୁଅର କାନ୍ଦ ଦେଖି ଝିଅ ମଧ୍ୟ ନିଜର କାନ୍ଦ ସମ୍ଭାଳି ପାରୁନଥିଲା। ସେ କାନ୍ଦି କାନ୍ଦି କହିଲା, ମମି, ତମେ କୁଆଡ଼େ ଚାଲିଯାଇଥିଲ? ମୁଁ ବହୁତ ଡରିଗଲି। ଆମ ଦୁହିଁଙ୍କୁ ଛାଡ଼ି ତମେ କୌଣସି ସ୍ଥାନକୁ ଯାଅ ନାହିଁ। ମୁଁ ଏକୁଟିଆ ରହିବାକୁ ବହୁତ ଡରୁଛି। ଛୋଟୁ ବି ପଡ଼ିଗଲା। ପୂର୍ବୀ ତାଙ୍କ ଦୁଇ ପିଲାଙ୍କୁ ପାଖକୁ ନେଇ ଜୋରରେ ଆଲିଙ୍ଗନ କଲେ, କାନ୍ଦିବାକୁ ଲାଗିଲେ ଏବଂ କହିଲେ, ନା, ମୁଁ ତୁମ ଦୁହିଁଙ୍କୁ ଛାଡ଼ି ଆଉ କୁଆଡ଼େ ଯିବିନି। ସବୁବେଳେ ତୁମ ପାଖରେ ରହିବି। ଉଭୟ ପିଲା ମାଆଙ୍କୁ ଜାବୁଡ଼ି ଧରି ଶୋଇପଡ଼ିଲେ। ପୂର୍ବୀ କିନ୍ତୁ ତାଙ୍କ ଭାବନାରେ ହଜିଯାଇଥିଲେ। ପୁଣି ତାଙ୍କ ଆଖିରେ ଲୁହ ଝରିବାକୁ ଲାଗିଲା ଏବଂ ଏମିତି କାନ୍ଦୁ କାନ୍ଦୁ କେତେବେଳେ ପୂର୍ବୀ ଶୋଇପଡ଼ିଥିଲେ। କାମବାଲି ରମାଙ୍କ ସ୍ୱରରେ ପୂର୍ବୀଙ୍କର ନିଦ ଭାଙ୍ଗିଲା। ଆରେ ମ୍ୟାଡ଼ାମ, ତୁମେ କାହିଁକି ବାହାର କବାଟ ଖୋଲା ଛାଡ଼ିଛ? ମ୍ୟାଡ଼ାମ, କ'ଣ ହେଲା? ତୁମେ କ'ଣ ଏଯାଏଁ ଶୋଇଛ କି? ତୁମ ଦେହ ଭଲ ଅଛି ତ? ତୁମ ମନ ଭଲ ଅଛି ତ? ରମା ପଚାରିଲା। ପୂର୍ବୀ କହିଲେ, ହଁ, ଦେହ ଭଲ ଅଛି, କିନ୍ତୁ ମନ ଟିକେ ଭଲ ନାହିଁ। ମୁଁ ଟିକେ ଭଲ ଅନୁଭବ କରୁନାହିଁ। ଏବେ ତ 8:30 ହେଲାଣି। ଆଜି ତୁମେ ଏତେ ବିଳମ୍ବରେ କାହିଁକି ଆସିଲ? ପୂର୍ବୀ ରମାକୁ ପଚାରିଲା। ରମା କହିଲା, ମ୍ୟାଡ଼ାମ, ଆପଣ କ'ଣ ଜାଣିନାହାନ୍ତି କି ମେହେଟା ଫ୍ୟାମିଲି ଯେଉଁ ଚତୁର୍ଥ ଫ୍ଲୋରରେ ରୁହନ୍ତି, ତାଙ୍କ ବୋହୂ ନିଜକୁ ଫାଶୀ ଦେଇ ଆତ୍ମହତ୍ୟା କରିଦେଇଛନ୍ତି। ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ସେମାନଙ୍କର ଏକ ଝିଅ ଅଛି, ତାକୁ 10 ବର୍ଷ ଏବଂ 6 ବର୍ଷର ଗୋଟିଏ ପୁଅ ମଧ୍ୟ ଅଛି। ଏହା ଶୁଣି ପୂର୍ବୀଙ୍କ ହୃଦୟ ବିଚଳିତ ହୋଇଗଲା। ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ତାଙ୍କ ମାଇଣ୍ଡ ସ୍ଥିର କଲେ ଏବଂ ରମାକୁ ପଚାରିଲେ, କେତେବେଳେ ଏହା ଘଟିଲା? ରମା କହିଲେ, ମ୍ୟାଡ଼ାମ, କାଲି ରାତିରେ ହିଁ ଏ ଅଘଟଣ ଘଟିଛି। ମୁଁ ଶୁଣିଛି ଯେ ତାଙ୍କ ସ୍ୱାମୀଙ୍କର ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ଥିଲା, ସେଥିପାଇଁ ସେ ଆତ୍ମହତ୍ୟା କରିଦେଲେ। ଶବ ବ୍ୟବଚ୍ଛେଦ ପାଇଁ ଯାଇଛି, ଏପର୍ଯ୍ୟନ୍ତ ଆସିନାହିଁ। ହଠାତ୍ ପୂର୍ବୀ କ୍ରୋଧରେ କହିଲେ, ଭଲ କାମ ସେ କରିଛନ୍ତି। ଏବେ ସେ ଶବ ଆସୁ କି ନ ଆସୁ ଏହାର କ'ଣ ପାର୍ଥକ୍ୟ ଅଛି? ଏବେଠାରୁ ତ ସେ କୌଣସି ସମୟରେ ଆଉ ବ୍ୟସ୍ତ ବିବ୍ରତ ରହିବେ ନାହିଁ। ଏହା ଶୁଣି ରମା ପୂର୍ବୀଙ୍କ କାନ ପାଖକୁ ଆସି ଆସ୍ତେକି କହିଲା, ମ୍ୟାଡ଼ାମ, ମୁଁ ଜଣେ ଅଶିକ୍ଷିତ ଏବଂ ମୋର ପେଟ ପ୍ରତ୍ୟେକ ଘରକୁ ମୁଁ ସଫା କରି ଭରିଥାଏ ଏବଂ ତୁମେ ଜଣେ ଶିକ୍ଷିତ ଲୋକ। ଯଦିଓ ମୁଁ ତୁମଠାରୁ ବୟସରେ ବଡ଼, ଜୀବନର ଅଭିଜ୍ଞତା ତୁମଠାରୁ ଟିକେ ଅଧିକ ଅଛି। ଆଜିକାଲି ତୁମର ଏବଂ ସାର୍ଙ୍କ ମଧ୍ୟରେ ଯାହା ସବୁ ଚାଲିଛି ତାହା ଜମାରୁ ଠିକ୍ ନୁହେଁ। ମୋର ପାଟି ସିନା ବନ୍ଦ ହୋଇଯାଇଥିଲା, ତଥାପି ମୋର କାନ ଖୋଲା ଥିଲା। ମୁଁ ଜଣେ ମହିଳା ଏବଂ ଆଉ ଜଣେ ମହିଳାଙ୍କ ଦୁଃଖକୁ ମୁଁ ଭଲ ଭାବରେ ବୁଝିପାରୁଛି। ସେଥିପାଇଁ ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଜୀବନରେ ଉତ୍ଥାନ ପତନ ଅଛି। ଏହାର ଅର୍ଥ ନୁହେଁ ଯେ ତୁମେ ତୁମର ଜୀବନ ହାରିଦେବ। ମ୍ୟାଡ଼ାମ, ବେଳେବେଳେ ଜଣେ ବ୍ୟକ୍ତି ନିଜର ରାସ୍ତାରେ ଦିଗହରା ହୁଅନ୍ତି, ଭୁଲ ରାସ୍ତାରେ ଯାଆନ୍ତି, କିନ୍ତୁ ଶେଷରେ ସେ ବୁଲି ବୁଲି ନିଜ ଘରକୁ ଫେରିଆସନ୍ତି। ଏବଂ ଯଦି ବି ସେ ନ ଆସନ୍ତି ତ ଏହାର କ'ଣ ଫରକ ପଡ଼ୁଛି? ତୁମେ କାହା ପାଇଁ ମରିବାକୁ ଚାହୁଁଛ? ଯିଏ ତୁମକୁ ଭଲ ପାଏ ନାହିଁ, ଯିଏ ତୁମ ବିଷୟରେ ଟିକେ ବି ଚିନ୍ତା କରେ ନାହିଁ, ଯିଏ ତୁମକୁ ଭଲ ପାଏ, ଯିଏ ତୁମର ଯତ୍ନ ନିଏ, ତୁମ ପିତାମାତା ଯେଉଁମାନେ ତୁମକୁ ବହୁତ ଭଲ ପାଆନ୍ତି, ତାଙ୍କ ପାଇଁ କ'ଣ ନିଜକୁ ବଞ୍ଚାଇ ପାରିବ ନାହିଁ? ଏବଂ ତୁମର ପିଲାମାନେ ଯେଉଁମାନେ ତୁମର ଆବଶ୍ୟକ କରନ୍ତି, ତୁମର ସ୍ନେହ ମମତା ତାଙ୍କର ନିହାତି ଦରକାର। ରମାଙ୍କ କଥା ଶୁଣିବା ପରେ ପୂର୍ବୀଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ପୂର୍ବୀ ରମାକୁ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଲେ। ରମା ପୂର୍ବୀଙ୍କୁ ସୋଫାରେ ନେଇ ସୋଫାରେ ବସାଇ ପାଣି ଗ୍ଲାସ ଦେଲା। ତାପରେ କହିଲା, ତୁମେ ଯଦି କିଛି ଖରାପ ଭାବିବ ନାହିଁ, ମୁଁ ତୁମକୁ ଗୋଟିଏ କଥା କହିବି। ମ୍ୟାଡ଼ାମ, ତୁମେ ଘରେ ବସି ବହୁତ ଖରାପ ବିଷୟରେ ଚିନ୍ତା କରୁଛ। ଏକା ରହିଲେ ମନକୁ ବହୁତ କଥା ଆସିବ। ମୁଁ ତୁମ ଘରେ କାମ କରି ସାରିବା ପରେ 9ଟାରୁ 3ଟା ପର୍ଯ୍ୟନ୍ତ ଗୋଟିଏ ସ୍କୁଲରେ ସଫା କାମ କରିବାକୁ ଯାଏ। ସେଠାରେ ଥିବା ମ୍ୟାଡ଼ାମମାନେ ବହୁତ ଭଲ। ତୁମେ ଜଣେ ଶିକ୍ଷିତ। ଯଦି ତୁମେ ରାଜି ହୁଅ, ମ୍ୟାଡ଼ାମଙ୍କୁ କହିବି ତୁମକୁ ଶିକ୍ଷକ ଭାବରେ କାମ ଦେବାକୁ। ତୁମର ସମୟ ମଧ୍ୟ ଅତିବାହିତ ହେବ ଏବଂ ତୁମର ମନ ମଧ୍ୟ ଭଲ ରହିବ। ପୂର୍ବୀ ଏହା ଉପରେ କିଛି ନ କହି ନୀରବ ବସିଥିଲେ। କୌଣସି ଉତ୍ତର ନ ପାଇ ରମା କହିଲା, ମୁଁ ତୁମ ପାଇଁ ଚା ଆଣୁଛି। ଏତିକି କହି ରମା ତାର କାମ ଆରମ୍ଭ କଲା। କାମ ସରିବା ପରେ ରମା କହିଲା, ମ୍ୟାଡ଼ାମ, ମୁଁ ଏବେ ଯିବି। କାମ ସବୁ ସାରିଦେଇଛି। ଏହି ସମୟରେ ପୂର୍ବୀ କହିଲେ, ତୁମେ ମୋତେ ସ୍କୁଲରେ ରହିବା ପାଇଁ ମ୍ୟାଡ଼ାମଙ୍କ ସହିତ କଥା ହୁଅ। ଯଦି ସମ୍ଭବ ତେବେ ମୋତେ ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ନମ୍ବର ଆଣି ଦିଅ। ରମାଙ୍କ ମୁହଁରେ ଖୁସିର ଭାବନା ଦେଖାଗଲା। ରମା ପୂର୍ବୀଙ୍କ ପାଖକୁ ଯାଇ ବସି ନରମ ଭାବରେ କହିଲେ, ମ୍ୟାଡ଼ାମ, ମୁଁ ରୁମର ଖଟ ଉପରେ ଏକ ଷ୍ଟୁଲ ଦେଖିଥିଲି। ଏମିତି କେବେ ବି କର ନାହିଁ। ଏହା ତୁମର ଘର। ଏହାର ସୁରକ୍ଷା ପାଇଁ ଯାହା କିଛି ଉପାୟ ଅଛି ତାହା କର। ରମା ପୂର୍ବୀଙ୍କ ହାତକୁ ଧରିନେଇ କହିଲେ, ମ୍ୟାଡ଼ାମ, ମୁଁ ଏକ ଫିଲ୍ମ ଦେଖିଥିଲି। ସେଠି ହିରୋ ଏକ ଡାଇଲଗ କହିଲେ ଯେ ଜୀବନ ଯୁଦ୍ଧରେ ଜଣେ ଯୁଦ୍ଧ ଦ୍ୱାରା ବଞ୍ଚିକରି ଜିତେ, ମରିବା ଦ୍ୱାରା ନୁହେଁ। କାରଣ ମୃତମାନେ କଦାପି ଯୁଦ୍ଧ କରନ୍ତି ନାହିଁ। ପୂର୍ବୀ ରମାର କଥାକୁ ଠିକ୍ ଭାବିଲେ ଏବଂ ସଙ୍ଗେ ସଙ୍ଗେ ଆଲମାରିରୁ ନିଜର ପ୍ରମାଣପତ୍ର ସବୁ ବାହାର କରିବାକୁ ଲାଗିଲେ। ବାସ୍ତବରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅତ୍ୟନ୍ତ ସ୍ନେହପୂର୍ଣ୍ଣ ଅଟେ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଏପରି ମୋଡ଼ କାହା ଜୀବନରେ ନ ଆସୁ। ଯେକୌଣସି ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ଯଦିଓ ଏହା ଆସେ, ତେବେ ଆତ୍ମହତ୍ୟା ଜୀବନର କୌଣସି ସମସ୍ୟାର ସମାଧାନ ନୁହେଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।